ଟଙ୍କା ପଇସା ବାବଦକୁ ନେଇ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ଜଣେ ଛାତ୍ରକୁ ମରଣାତ୍ମକ ଆକ୍ରମଣ କରିଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ରୂଢ଼ାପଦର ସରକାରୀ ଆଶ୍ରମ ବିଦ୍ୟାଳୟର ଏ ଘଟଣା ବର୍ତ୍ତମାନ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଯାଇଛି। ମୁଖ୍ୟ କଥାଟି ହେଉଛି, ଘଟଣାରେ 2 ଜଣ ନାବାଳକ। ତେବେ ସ୍କୁଲ ଭିତରେ ଏପରି ଛାତ୍ରମାନଙ୍କ ମଧ୍ୟରେ ବାଡ଼ାପିଟା ହେଇଥିଲେ ମଧ୍ୟ ଶିକ୍ଷକ ଖବର ପାଇନାହାନ୍ତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜାନୁଆରୀ 30 ତାରିଖ ରାତିର ଘଟଣା। ଆଶ୍ରମ ସ୍କୁଲ ପରିସରରେ ଥିବା ଛାତ୍ରାବାସରେ ସୁବଳ ନାୟକ ନାମକ ଜଣେ ଷଷ୍ଠ ଶ୍ରେଣୀର ପିଲାକୁ ସେହି ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା 5 ଜଣ ପିଲା ଆକ୍ରମଣ କରିଥିଲେ। ଜୀବନ ବିକଳରେ ପାଚେରୀ ଡେଇଁ ନିଜ ଘରକୁ ଯିବା ପରେ ଘର ଲୋକ ପ୍ରାଥମିକ ଚିକିତ୍ସା କରି ସ୍କୁଲରେ ପହଞ୍ଚିଥିଲେ। ପରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ କିଛି ଅଭିଭାବକଙ୍କ ସହିତ ତାରାସିଂ ଥାନାରେ ଏଫଆଇଆର୍ ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ତମ ନାଁ କ'ଣ? ସୁବଳ ନାୟକ। କେଉଁ ଗାଁ ତମର? କେଉଁଠି ପାଠ ପଢ଼ୁଥିଲ ତମେ ଏବେ? ରୂଢ଼ାପଦର ଆଶ୍ରମରେ। ଏଇ ବାଡ଼େଇଛନ୍ତି କାହିଁକି?
ତାଙ୍କ ପଇସା ପତ୍ର କିଣା ଲାଗିଲେ, ମୋ ନା କହିଲାକୁ ମୋତେ ବାଡ଼େଇଲେ।
କିଏ ବାଡ଼େଇଛନ୍ତି?
ବଡ଼ ପିଲା।
ବଡ଼ ପିଲାମାନେ। ସାର୍ ଥିଲେ ନା ନାହିଁ?
ତାଙ୍କ ରାତିରେ ଥିଲେ।
ସାର୍କୁ କହିଲେ ନା ନାହିଁ ତମେ ବାଡ଼େଇବା ବିଷୟରେ, ପିଲାମାନଙ୍କ କଥା ନେଇକି?
ସାର୍ ମୋତେ କହିଥିଲେ, କହିଛୁ ଯଦି ମାରିଦେବୁ ତୋତେ ଜୀବନରେ କହିଥିଲେ।
ସାର୍ ଏମିତି କହିଲେ?
ନାଇଁ, ପିଲା ଯାକ।
ପିଲାମାନେ କହିଲେ। ସାର୍କୁ ତମେ ଜଣେଇଲେ ନା ନାହିଁ ତମ ଦେଇ ବାଡ଼େଇଛନ୍ତି ବୋଲି?
ତାକେ ମୋତେ ଧମକେଇଲେ, ତୁ ଯଦି କହିଥିବୁ ତୋତେ ମାରିଦେବୁ ଜୀବନରେ।
ସାର୍ ବି କହିଲେ?
ପିଲାମାନେ କହିଲେ ଧମକି କହୁ ବୋଲି ସାର୍ ବାଡ଼େଇ ଦେବୁ।
ଝାଲି ତମର ଝାଲିଆ ପରା?
ପିଲାଙ୍କ ନାଁ ଯାକ।
କେତେ ଜଣ ହେଇକି ବାଡ଼େଇଛନ୍ତି?
5 ଜଣ।
ଆମର ଗଡ଼ଗୋଟ ପଞ୍ଚାୟତ।
ଆପଣଙ୍କ ନାଁଟା?
ମୋର ରମେଶ ଗମାଙ୍ଗ। ମାନେ ଆମର ଏଇଠି ପିଲା ପଢ଼ୁଛି ଆଉ ହେଡ଼ ସାର୍କୁ ଡାକିଛନ୍ତି।
ହେଡ଼ ସାର୍ କାହିଁକି ଡାକିଛନ୍ତି କହିବେ ସେ ବିଷୟରେ?
ସେ ବିଷୟରେ ପିଲାମାନଙ୍କୁ ଗଣ୍ଡଗୋଳ ହେଇଛନ୍ତି ବୋଲି କହୁଛନ୍ତି। ସେ ବିଷୟ ଆମେ ଭଲରେ ବି ଜାଣିନି, ଆଉ ତେଣୁକରି ଆମେ ଡକେଇଛୁ, ଏଠିକି ଆସିଛୁ।
ଆପଣଙ୍କ ପିଲା ଯେଉଁ ଗଣ୍ଡଗୋଳ, ଆପଣ
ଆପଣଙ୍କର ମୋ ପିଲା ଜଣେ ଚୋର କଲା କି ନ କଲା କି ତାଙ୍କେ ଗଣ୍ଡଗୋଳ ହେଇଥିଲେ। ଆଉ ସେ ବିଷୟ ଆଉ ଆପଣ ସେ ପିଲାଟାକୁ ତ ତା ପଇସା ଫେରେଇ ଦେରେ ବୋଲି ପୁଣି ଗୋଟେ ଗଣ୍ଡଗୋଳ ହେଇଥିଲା, ଧରା ଧରା ମରା ହେଇଥିଲେ କଲେ। ଆଉ ଗୋଟେ ଚାପଡ଼ାଟି ମାରିଲା ବେଳକୁ ସେ କହିଲା, ନାଇଁ ତୁମର ନାଇଁ, ଆଉ ଜଣେ ମୋତେ କହିଦେଇଛି ସେ ବୋଲି କହୁଥିଲା। କ'ଣ କରିବା ସାର୍? ସେମାନଙ୍କୁ ସତ ସରେଇଲେ କି ନାହିଁ କି ଆମେ କେମିତି ଜାଣିବା କଥା? କାହିଁ ଦେଖିନାହାନ୍ତି ନା ପିଲାମାନେ କହିନାହାନ୍ତି ନା କ'ଣ ନା ନ କହିବାରୁ ସେମାନେ ଜାଣିନାହାନ୍ତି ବୋଧେ।
ମୁଁ ସନ୍ତୋଷ କୁମାର ସ୍ୱାଇଁ, ପ୍ରଧାନ ଶିକ୍ଷକ, ରୂଢ଼ାପଦର ଆଶ୍ରମ ସ୍କୁଲ।
ସାର୍, ଏ ଯେଉଁ ଘଟଣା ଘଟିଛି, କ'ଣ କେଉଁ ବିଷୟରେ କ'ଣ କହିବେ? କ'ଣ ହେଇଛି ଘଟଣା?
ମାନେ ଏମିତି ଯେଉଁ ପିଲାକୁ ମାଡ଼ ହେଇଛି କି ସିଏ ଅନ୍ୟ ପିଲାର ପଇସା ଚୋରି ନେଇଛି ବୋଲି ସେମାନେ ରାତି ଖାଇସାରିବା ପରେ ବାଡ଼େଇଛନ୍ତି ମିଶିକି।
ପଇସା ଚୋରି ନେଇଥିବାର ସତ୍ୟତା କ'ଣ ସାର୍ ଅଛି?
ନାଇଁ, ସତ୍ୟତା ଆମେ ତ ଜାଣିନୁ। ସେ ପିଲା ଆମକୁ କହିଥିଲେ ଆମେ ଜାଣିଥାନ୍ତୁ। ପିଲା ଆମକୁ କିଛି କହିନି।
ସେ ଯେଉଁ ବାଡ଼େଇଛନ୍ତି, କ'ଣ ଯଦି ମାରି ଦେଇଥାନ୍ତେ କ'ଣ?
ନା, ସେ ତ ରିସ୍କି, ବହୁତ ରିସ୍କି।
ସେଠି ପିଲା ରହୁଛି କେଉଁଠି?
ସେ ପିଲା ତା ଅଜା ଘର ଘରେ।
ନାଇଁ, ଏଠି ହଷ୍ଟେଲରେ ସେ ରହୁନଥିଲା?
ନାଇଁ, ରହୁଥିଲା, ଏବେ ଅଜା ଘରକୁ ଯାଇଛି।
ନାଇଁ, ଆଗରୁ କେଉଁଠି ଯେଉଁ ମାଡ଼ଗୋଳ ହେଇଥିଲା କେଉଁଠି ରହୁଥିଲା?
ମାଡ଼ଗୋଳ ନା, ମାଡ଼ଗୋଳ ହେଇନି। ମାଡ଼ଗୋଳ ହେଲା ପରେ ସେ ପିଲା ଆମକୁ ନ ଜଣିକିରି ପାଚେରୀ ଡେଇଁକିରି ପଳେଇଛି। ଯାଇକି ତାର ଏଇଠି ବନ୍ଧୁ ଘର ଅଛନ୍ତି, ବନ୍ଧୁ ଘରକୁ ପଳେଇଥିଲା।
ମାଡ଼ଗୋଳ ପୂର୍ବରୁ କେଉଁଠି ରହୁଥିଲା?
ହଷ୍ଟେଲରେ।
ହଷ୍ଟେଲରେ କିଏ ନାହାନ୍ତି? ଗାର୍ଡ଼ିଆନ୍ ନାହାନ୍ତି?
ଗାର୍ଡ଼ିଆନ୍ ନାହାନ୍ତି।
ସାର୍, କେମିତି ହଷ୍ଟେଲ ଗୋଟେ ଅଛି, ଗାର୍ଡ଼ିଆନ୍ କେମିତି ରଖିନାହାନ୍ତି?
ସେ ଗଭର୍ଣ୍ଣମେଣ୍ଟ ଯାହା ଜାଣିବା କଥା। ଆଉ ହଷ୍ଟେଲ ହେଲା ମିନ୍ସ ଗାର୍ଡ଼ିଆନ୍ ଦେବା କଥା, ୱାର୍ଡ଼େନ୍ ଦେବା କଥା, ତାପରେ ପାଚେରୀ ଫାଚେରୀ ହାଇଟ୍ ସିକ୍ୟୁରିଟି, ସେଫ୍ଟି ସିକ୍ୟୁରିଟି ପାଇଁ ଦେବା କଥା, ଦେଇନାହାନ୍ତି।
ପରିଚୟଟା ଟିକେ କୁହନ୍ତୁ।
କବିଚନ୍ଦ୍ର ପଣ୍ଡା, ରୂଢ଼ାପଦର।
ସାର୍, ଏ ସ୍କୁଲରେ ଆପଣଙ୍କର ଯେଉଁ ଗୋଟେ ଗଣ୍ଡଗୋଳ ହେଲା, ସେ ବିଷୟରେ କ'ଣ କହିବେ ଛାତ୍ରଛାତ୍ରଙ୍କ ମଧ୍ୟରେ?
ଆମେ ଆଉ କ'ଣ ସେ ଭିତରେ ଆମେ ଜାଣିପାରୁଛେ କି? ତାଙ୍କ ଭିତରେ, ସ୍କୁଲ ଭିତରେ, ତାଙ୍କର ସେ ବାଉଣ୍ଡ୍ରି ଭିତରେ ଯାହା ଗୋଟେ ବିଶୃଙ୍ଖଳା କ'ଣ ହେଇଛନ୍ତି, ଆମେ ଆଉ କିଏ ହେଇଛନ୍ତି କ'ଣ ହେଇଛନ୍ତି ଏତେ ନଲେଜ ଆମର ଅଛି କି?
ଏଇ ଯେଉଁ ଛାତ୍ର ଗଣ୍ଡଗୋଳ ଅଭିଭାବକଙ୍କ ଚିନ୍ତା ବଢ଼େଇବ କି?
ହେଲା, ଆଜି ଏମିତି ଗୋଟେ ପିଲାକୁ ହେଇଛି ବୋଲେ ସବୁ ପିଲା ଇନଫେକ୍ସନ୍ ପଡ଼ିବ ନା, ତେଣୁ ତାକୁ ସୁଧାରିବା ନିହାତି ଦରକାର।
ପିଲାଙ୍କ ଭିତରେ ଭୟଭୀତ ହେଇଛି?
କ'ଣ ହେଇଥିବ ସେ ବିଷୟରେ ଆମେ ଆଉ ଭିତରଟା କେମିତି ଜାଣିପାରିବୁ?
ଏଇ ଘଟଣା ଦେଖିଲା ପରେ ପିଲାମାନଙ୍କ ତ କିଛି ନା କିଛି ଡର ଲାଗିଥିବ।
ପିଲାମାନଙ୍କ ଭିତରେ ମନରେ ଭୟ ଥିବ କି?
ହଁ, ସେମାନେ ହେଲେ କେତେ କେତେ ଇଏ ହେଉଛନ୍ତି ନା, ଆଜି ତାଙ୍କୁ ହେଲା କାଲିକି ଆମକୁ ହେଇପାରେ ପରା ବୋଲିକି ତାଙ୍କେ।
କିଛି ଖବର ନେଇଛନ୍ତି କି ପିଲାଙ୍କ ଭିତରେ କ'ଣ ଗଣ୍ଡଗୋଳ କାହିଁକି ହେଲା?
ନାଇଁ, ସେ ବିଷୟରେ ଆମେ କାହିଁ ଭିତରକୁ ଯାଇକି ଖବର ନେବାର।
ତଥାପି ଆପଣ ଅଭିଭାବକ ହିସାବରେ ଯାହା ବି ଆପଣ ଏଇ ଛୋଟ ଛୋଟ ପିଲାଙ୍କ ବାପା ମା ହିସାବରେ କ'ଣ କହିବେ?
ସେଟା ଦୁଃଖଦାୟକ, ଆଉ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଦୁଃଖଦାୟକ ନା।